କାହିଁକି?
କିଏ ଆସିନାହାନ୍ତି?
କ'ଣ?
ଦେଇପାରିବେ ନାଇଁ।
ଆଉ ବଦ୍ରି ପାତ୍ର ଆସିଲେନି, ରାଜା ସ୍ୱାଇଁ ଆସିଲେନି, ବବି ଦାସ ଆସିନାହାନ୍ତି।
ପୁଣି ଡାକିବେ, ପୁଣି ଥରେ ଡକା ହେବେ। ସେ ରୁମ୍ର ଯେତିକି କ୍ଷମତା, ଗୋଟିଏ ଫେଜ୍ ଆଜି ଡାକିଛନ୍ତି, ପୁଣି ସେକେଣ୍ଡ ଫେଜ୍ ବି ନବୀନ ବାବୁ ଡାକିବେ।
ବବି ଦାସ ଆସିବେନି, ରାଜା ସ୍ୱାଇଁ ଆସିବେନି, ପାଖ
ବବି ଦାସ ଭୁବନେଶ୍ୱରରେ ନାହାନ୍ତି, ସେ ଆସିପାରି ନାହାନ୍ତି। ନବୀନ ପଟ୍ଟନାୟକଙ୍କ ଉପରେ କ'ଣ କିଏ ଅଛନ୍ତି? ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଇଏ ହେଉଛି ସମସ୍ତଙ୍କର ଶ୍ରେଷ୍ଠ ନିଷ୍ପତ୍ତି। ଆକୁ କିଏ ଇଏ କରିକିରି ଯିବ? ଏବଂ ସମସ୍ତଙ୍କର ସେ ଗୋଟିଏ କଥା, ବାଧ୍ୟ ନୁହଁ। ଇଏ ଷ୍ଟେଟ୍ ପାର୍ଟି, ଷ୍ଟେଟ୍ ପାର୍ଟିର ମୁଖିଆ ଯାହା ନିଷ୍ପତ୍ତି ନିଅନ୍ତି, ସେ ଭାବି ଚିନ୍ତିକିରି ଭଲ ନିଷ୍ପତ୍ତି ନିଅନ୍ତି।
ରାଗିଛନ୍ତି ବୋଲି ଆସିଲେନି କି? ବଦ୍ରି ପାତ୍ର ଆସିଲେନି, ରାଜା ସ୍ୱାଇଁ
କେହି ରାଗି ନାହାନ୍ତି। ଶୁଣନ୍ତୁ, ଦଳରେ ଗୋଟେ ଘର ଭିତରେ, ତମ ନିଜର ଘର ଅଛି, ପରିବାର ଭିତରେ 5 ଜଣ ପରିବାର ଥିଲେ କାହା ମନ ଭିତରେ କ'ଣ କିନ୍ତୁ ବୋଲି ରହିବ, କିନ୍ତୁ ତା ଶେଷ ମୁହୂର୍ତ୍ତରେ ପୁଣି ସମାଧାନ ହେବ। ଦଳରେ କାହାର ମତ ମନ ଭିତରେ ମନାନ୍ତର ତ ନାହିଁ, ମତାନ୍ତର କିଛି ଥିବ। ସେ ମତାନ୍ତର ମୁଖିଆ ଯେଉଁଦିନ ଡାକିବେ, ତା ସାଙ୍ଗେ ସାଙ୍ଗେ ସମାଧାନ ତାର ହେବ।
ବବି ଦାସ ତ ଏତେ କଥା ବୁଝୁଥିଲେ, ତାଙ୍କୁ ନ ଆସିବାଟା ନେଇକି କୋଉଠି କିନ୍ତୁ ଗୋଟେ ଇଏ।
ବବି ଦାସ ଆସିନା, ବବି ଦାସ ନାହାନ୍ତି। ବବି ଦାସ ଆମ ଦଳର ଅର୍ଗାନାଇଜେସନ୍ ସେକ୍ରେଟାରୀ ଏବଂ ଥିଲେ ଏବଂ ଓଡ଼ିଶାରେ ବୁଲି ବୁଲିକିରି ସଂଗଠନ ସେ କରିଥିଲେ। ଆଗାମୀ ଦିନରେ ଦେଖିବେ, ସେଇ ବବି ଦାସ ପୁଣି ବୁଲିକିରି ସଂଗଠନ କରିବେ। ସେ ଗୋଟିଏ କଥା କହିଛନ୍ତି, ମୁଁ ନେତା ନୁହଁ, ମୁଁ ଦଳ ପାଇଁ ଗୋଟିଏ ଭଲ ସଚୋଟ କର୍ମୀ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.